ନମସ୍କାର। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ଆଉ ଆଜି ଆମର ନବବର୍ଷ, ହିନ୍ଦୁମାନଙ୍କର ହେଉଛି ଆଜି ନବବର୍ଷ। ଆଉ ମୁଇଁ ସମସ୍ତଙ୍କେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆପଣମାନେ ଜାଣିଥିବେ, ନୂଆପଡ଼ା ଜିଲ୍ଲା କୋମନା ଗାଁରେ ଆମର ଜଣେ ଗଦାଧର ମିଶ୍ର ବୋଲି କବି ଥିଲେ। ନିଜର ଏରିଆରେ ଏତେ ବଡ଼ ନାମୀ କବି ଜଣେ ଥାଇକରି ବି ଆମେ ସମସ୍ତେ ତାଙ୍କର୍ ବିଷୟରେ କିଛି ନେଇ ଜାଣବାର୍। ତାଙ୍କର୍ ଉପରେ, ତାଙ୍କର୍ ଜୀବନୀକେ ନେଇକରି ଗୋଟେ ମୁଇଁ କବିତା ଲେଖିଛେଁ। ଲମ୍ବା ହେଇଯାଇଛେ ତ ସବୁ ଅପଲୋଡ଼ ନେଇ କରିପାରବାର୍। ଆଜି ମୁଇଁ ତାର୍ ପହେଲା ପଦ ଆଉ ଶେଷ ପଦ, ତାର୍ ମୁଖଡ଼ା ଆଉ ଲାଷ୍ଟଟା ପଦ ଟିକେ ଆପଣମାନଙ୍କର ସାମ୍ନା ଭିଡ଼ିଓରେ ଦଉଛେଁ, ଆପଣମାନେ ଟିକେ ଶୁଣିବେ।
ନମସ୍କାର।
ଆଉ ମୁଇଁ ଆଜି କବି ଗଦାଧରଙ୍କର ଜୀବନୀକେ ନେଇକରି ଗୋଟେ କବିତା ଲେଖିଛେଁ, ଆଉ ଆପଣମାନେ ଟିକେ ଶୁଣିବେ। ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ କବିତାଟା ଦୁଇ ଭଉଣୀ ପଢ଼ୁଛୁ।
ଧନ୍ୟ କବି ଗଦାଧର, ବରପୁତ୍ର ଉତ୍କଳର, ନୂଆପଡ଼ା ଜିଲ୍ଲା ମଧ୍ୟେ ଜନ୍ମ କୋମନା ଗ୍ରାମର। ଧନ୍ୟ କବି ଗଦାଧର, ବରପୁତ୍ର ଉତ୍କଳର, ନୂଆପଡ଼ା ଜିଲ୍ଲା ମଧ୍ୟେ ଜନ୍ମ କୋମନା ଗ୍ରାମର।
ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ 1906 ସାଳରେ, ନଭେମ୍ବର 7 ମଙ୍ଗଳବାରରେ ତୁଳସୀ ମାତା ଉଦରେ, ଧର୍ମ ପରାୟଣ ପିତା ସାଧୁ ମିଶ୍ରପୁରେ ଜନ୍ମ, ଅଭାବ ଅନାଟନରେ କଟିଲା ବାଲ୍ୟ ଜୀବନ। ଅଭାବ ଅନାଟନରେ
କଟିଲା ବାଲ୍ୟ ଜୀବନ।
ଉଚ୍ଚ ପ୍ରାଥମିକ ଶିକ୍ଷା ଉତ୍ତୀର୍ଣ୍ଣ ସେ ହିନ୍ଦୀ ଭାଷା, ପିତୃଦେବ ଶିଖାଇଲେ ବର୍ଣ୍ଣବୋଧ ଚଉତିଶା। ପିତୃଦେବ ଶିଖାଇଲେ ବର୍ଣ୍ଣବୋଧ ଚଉତିଶା। କମଳ ଲୋଚନ ମଥୁରା ମଙ୍ଗଳ ଚାଟଶାଳୀ ଅଧ୍ୟୟନ, 13 ବରଷନ୍ତେ ପିତୃଦେବଙ୍କର ହୋଇଲା ମହାପ୍ରୟାଣ। ପିଲାଟି ଦିନରୁ କେତେ ଅଭାବ କଷଣ ସହି, ମା ଜେଜେମାଙ୍କ କୋଳେ ବଢ଼ିଲେ ସ୍ନେହ ପାଇ।
ମା ଜେଜେମାଙ୍କ କୋଳେ।
ବୈଶାଖ ଶୁକ୍ଳ ପ୍ରତିପଦା ବୁଧବାର ତିଥି, ଅପ୍ରେଲ 25 90 ସାଳ ହେଲା କାଳ ରାତ୍ରି। ଅପ୍ରେଲ 25 90 ସାଳ ହେଲା ଶେଷ ରାତି। ପରିବାର, ବନ୍ଧୁ, ସାହିତ୍ୟ ସମାଜ କୋମନା ମାଟିକୁ ଛାଡ଼ି, ଇହଧାମ ଛାଡ଼ି ସ୍ୱର୍ଗେ ବାସ କଲ ଆଶିଷ ଦିଅ ହେ ବାଣୀ। ତବ ପାଦେ ମୋର ଅନ୍ତରୁ ମିନତି, ପୂଜ୍ୟ କବି ଗଦାଧର। ଛୋଟ ନାତି ବୋହୂ ସଂଯୁକ୍ତା ରାଣୀର ପ୍ରଣତି ଗ୍ରହଣ କର। ଛୋଟ ନାତି ବୋହୂ ସଂଯୁକ୍ତା ରାଣୀର ପ୍ରଣତି ଗ୍ରହଣ କର। ମହାମାନ୍ୟ ଗଦାଧର, କେତେ ବଡ଼ ଭାଗ୍ୟ ମୋର।
ଦାୟାଦର
ନେଇଛି ରକ୍ଷଣା ଭାର। ଧନ୍ୟ କବି ଗଦାଧର।